ବିଜେପି ଯୁବମୋର୍ଚ୍ଚା କଟକ ନଗର ପକ୍ଷରୁ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଏସବିଡ଼ି ଓ ବେଂଚ ପ୍ରେସ ଟୁର୍ନାମେଣ୍ଟ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଏହା ଆୟୋଜିତ ହୋଇଥିଲା। ରାଜ୍ୟରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକଙ୍କ ଦ୍ୱାରା ଆୟୋଜିତ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ ପୂର୍ବତନ ଜିଲ୍ଲା ସଭାପତି ତଥା ବିଜେପି ନେତା ଲଲାଟେନ୍ଦୁ ବଡ଼ୁ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଶିଷ୍ଟ ବଡି ବିଲ୍ଡର ଭାରତଶ୍ରୀ ବିରାଜ ଦାସ, ଶ୍ରୀତମ ଦାସ, ସମ୍ମାନିତ ଅତିଥି ଭାବେ ସୌମିତ୍ର ଲେଙ୍କା, ଶ୍ରୀମତୀ ପ୍ରିୟଦର୍ଶିନୀ, ଡାକ୍ତର ଅବନ୍ତୀ ଦାସ ମହାପାତ୍ର, ସମାଜସେବୀ ଦେବାଶିଷ ରାଉତ, ସୌରଭ ରଞ୍ଜନ ପ୍ରଧାନ, ମହମ୍ମଦ ସାବିର, ସୁଭାଷ ମହାନ୍ତି, ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରେଫରି ଥିଲେ ସର୍ବଶ୍ରୀ ଅଶୋକ ସାହୁ, ବିଭୂତି ଭଞ୍ଜ, ରାକେଶ ଶତପଥୀ, ଟି ଶ୍ରୀନିବାସ, ଗୋପାଳ ଚନ୍ଦ୍ର ଦାସ, ଆଶିଷ ମହାନ୍ତି, ବାପୁ ପଟ୍ଟନାୟକ, ପରଶୁରାମ ସିଂ ଓ ସୌମି ପରମାଣିକ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା କୁମାର ରାଜମନ୍ୟୁ, ନିଶିକାନ୍ତ ଜେନା, ସୌମ୍ୟାସିନୀ ପରିଡ଼ା, ମିଲନ ରାଉତରାୟ, ସ୍ମୃତିରଞ୍ଜନ ମହାନ୍ତି, ଜୟକୃଷ୍ଣ ସ୍ୱାଇଁ, ଉପେନ୍ଦ୍ର ମହାରଣା, ଚିରଞ୍ଜିତ ପଟ୍ଟନାୟକ, ସୁଦୀପ୍ତ ରାଉତରାୟ, ଆୟୁଷ୍ମାନ ସିଂ, ବିଶ୍ୱଜିତ ପ୍ରଧାନ, ଅଂଶୁମାନ ମିଶ୍ର, ଅନୁପମ ଦାସ, ଦେବାଶିଷ ଦାସ, ସୌମ୍ୟରଞ୍ଜନ ନାୟକ, ଆୟୁଷ ମହାନ୍ତି, ରାକେଶ ଦଳେଇ, ନିର୍ମଳ ଆଚାର୍ଯ୍ୟ, କୁମାର ରାଜରଞ୍ଜନ, ରାକେଶ ରାୟ, ରାକେଶ ବେହେରା, ଅଜୟ ନାୟକ, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, କ୍ଷିତୀଶ ଜଗତି, ଲାଲା ରାଧାଶ୍ୟାମ ରାୟ, ଯୋଗେନ୍ଦ୍ର ବେହେରା, ବିଜୟଲକ୍ଷ୍ମୀ ଦାସ, ଜ୍ୟୋତି ପ୍ରକାଶ ମଲ୍ଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମହିଳା ବିଭାଗରେ ସୁଶ୍ରୀ ଚିନ୍ମୟୀ ଦାସ ଚାରୋଟି ମେଡାଲ ପାଇ ଇତିହାସ ସୃଷ୍ଟି କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିଥିଲା। କ୍ରୀଡ଼ା କ୍ଷେତ୍ରରେ ନୂତନ ଆୟୋଜକ ସୃଷ୍ଟି ହେବା ଉତ୍ତମ ଲକ୍ଷଣ, ଯାହାକି ନୂତନ ପ୍ରତିଭା ବିକଶିତ ହେବା ପାଇଁ ସୁଯୋଗ ସୃଷ୍ଟି କରିପାରିବ। ସାରା ଓଡ଼ିଶାରୁ ବହୁ ପ୍ରତିଭାବାନ ଖେଳାଳି କ୍ରୀଡ଼ାରେ ଭାଗ ନେଇ ଆୟୋଜକଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, NTV।